ଜୟ ଜଗନ୍ନାଥ। କଥାଟିକୁ ଗ୍ରହଣ କରିବାକୁ ବହୁ କଷ୍ଟ ହେଉଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ରୂପରେ ସତ୍ୟ ଯେ କାଲି ଆମେ କଙ୍ଗାରୁଙ୍କ ହାତରୁ ନିରାଶଜନକ ପରାସ୍ତ ଗ୍ରହଣ କରିଛେ ଏବଂ ବିଶ୍ୱକପ୍ ଆମଠାରୁ କଙ୍ଗାରୁ ଦଳ ଛଡ଼ାଇ ନେଇଛି। ବର୍ତ୍ତମାନ ସମୟରେ ଆମେ କାହାର ଭୁଲ, କାହାର ଠିକ୍, କ'ଣ କାରଣ ରହିଲା ପରାଜୟର, ତା ବିଷୟରେ ତର୍କ ବିତର୍କ କରିବାର ଜମାରୁ ବି ଯୁକ୍ତିଯୁକ୍ତ ହେବ ନାହିଁ। ତଥାପି ମନରେ ଥିବା ବୋଝକୁ ହାଲକା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କ ସାଙ୍ଗରେ ମୋ ମନରେ ଥିବା କଥାକୁ ସେୟାର କରିବା ଉଚିତ ଭାବି ମୁଁ ଏ ଭିଡ଼ିଓଟି କରିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 10 10ଟି ମ୍ୟାଚ୍ରେ କ୍ରମାଗତ ବିଜୟ ହାସଲ କଲା ପରେ ଆମେ କାହିଁକି ଏଭଳି ନିରାଶଜନକ, ଏଭଳି ହତାଶ ଭାବରେ ପରାସ୍ତ ଗ୍ରହଣ କଲେ ଏବଂ 10ଟି ମ୍ୟାଚ୍ରେ ଆମେ ଅଲ୍ ଆଉଟ୍ ହେଇନଥିଲେ, ଏଭଳିକା ହତାଶଜନକ ବ୍ୟାଟିଂ ପରଫର୍ମାନ୍ସ କାହିଁକି? ମୁଁ ମୋର ନିଜସ୍ୱ ମତ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆମର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଥିଲେ, କିନ୍ତୁ ତା ସହିତ ହୋମ୍ ଗ୍ରାଉଣ୍ଡରେ ଖେଳିଲେ ଯେଉଁ ପ୍ରେସର୍ ଥାଏ, ଆମର 141 କୋଟିଙ୍କ ତରଫରୁ ଯେଉଁ 11 ଜଣ ମାତ୍ର ଖେଳୁଥିଲେ, ସେମାନେ ସମସ୍ତେ ଜଣେ ଜଣେ ଭଲ ଭଲ ଖେଳାଳି ଏବଂ ସମସ୍ତେ ନିଜ ନିଜ ସ୍ତରରେ ବହୁତ କଷ୍ଟ କରିକି ଏ ଲେବୁଲକୁ ଉଠିଛନ୍ତି। ସମସ୍ତଙ୍କର ଷ୍ଟ୍ରଗଲ୍ କାହାଣୀ ଆମକୁ ଅଳ୍ପେ ବହୁତେ ଜଣା। ତେଣୁ କାହାକୁ ଆମର ସମାଲୋଚନା କରିବାରେ, ଖେଳାଳିଙ୍କର ଭୁଲ ଖୋଜିବାର ଏଠି ସୁଯୋଗ ନାହିଁ। କାହାକୁ ଆମର କରିବା ମଧ୍ୟ ଉଚିତ ନୁହେଁ, ଟ୍ରୋଲ୍ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଆମର ଗୋଟିଏ କଥା ଶିଖିବାର ଅଛି ଆମର ବିଜୟୀ ଟିମ୍ କଙ୍ଗାରୁ ଦଳ ପାଖରୁ। କ'ଣ ନା, ଭାବନ୍ତୁ କାଲି ରାତି ପାହିଲେ ଆମେ ଗୋଟେ ଟିମ୍ ସାଙ୍ଗରେ ଖେଳିବା, ଯେଉଁ ଟିମ୍ରେ ସବୁଠୁ ଏ ଟୁର୍ଣ୍ଣାମେଣ୍ଟରେ ଅଧିକ ରନ୍ କରିଥିବା ରନ୍ ମେସିନ୍ ବିରାଟ କୋହଲି ଅଛନ୍ତି, ସେକେଣ୍ଡ ରନ୍ ଏ ଟୁର୍ଣ୍ଣାମେଣ୍ଟରେ କରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ଅଛନ୍ତି ଏବଂ ଏ ଟିମ୍ରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ମହମ୍ମଦ ସାମି ଅଛନ୍ତି ଏବଂ ନିଜର ୟର୍କର ଦ୍ୱାରା ବଡ଼ ବଡ଼ ବ୍ୟାଟ୍ସମ୍ୟାନକୁ ଗୁମରା କରିଦେଉଥିବା ଜସପ୍ରୀତ ବୁମରା ଯେଉଁ ଟିମ୍ରେ ଅଛନ୍ତି, ସବୁଠୁ ବହୁତ ବଢ଼ିଆ ଫିଲ୍ଡର ରବୀନ୍ଦ୍ର ଜାଡ଼େଜା, ଅଲରାଉଣ୍ଡର ମଧ୍ୟ ରବୀନ୍ଦ୍ର ଜାଡ଼େଜା ଅଛନ୍ତି ଏବଂ ଶ୍ରେୟସ ଅୟର, କେଏଲ୍ ରାହୁଲ ଭଲ ଫର୍ମରେ ଅଛନ୍ତି। ତା ସହିତ ମହମ୍ମଦ ସିରାଜ ଆଦି ବହୁତ ବଢ଼ିଆ ବଢ଼ିଆ ଖେଳାଳି ଅଛନ୍ତି। ଏବଂ ଯାହାଙ୍କର ହୋମ୍ ଗ୍ରାଉଣ୍ଡରେ ଆମେ ଯାହାଙ୍କ ବିପକ୍ଷରେ ଫାଇନାଲ୍ ମ୍ୟାଚ୍ ଖେଳିବା, ସବୁ ପରେ ବି ଗୋଟିଏ ହିଁ ଲକ୍ଷ୍ୟରେ କଙ୍ଗାରୁ ଦଳ ମଇଦାନକୁ ଓହ୍ଲାଇଥିଲା। ସେ ଗୋଟିଏ ଲକ୍ଷ୍ୟ ଥିଲା, ଆମେ ଯେମିତି ହେଲେ ଆମର କପ୍ ଆମେ ହାତେଇବା, କପ୍ ଆମେ କିପରି ବିଜୟ ଲାଭ କରିବା କପ୍ର, ସେ ଗୋଟିଏ ଲକ୍ଷ୍ୟରେ ହିଁ ଉଠେଇଥିଲେ। ତାଙ୍କ ପାଖରେ ଯଦି ଥିଲା ଗୋଟିଏ ଜିନିଷ ଥିଲା, ସେ ହେଉଛି ଆଗରୁ ସେ ପାଞ୍ଚ ପାଞ୍ଚ ଥର ଏ କପ୍କୁ ଜିତି ସାରିଛନ୍ତି। ସେଇ ଜିନିଷର କନଫିଡେନ୍ସ ତାଙ୍କ ପାଖରେ ଥିଲା, ଯେଉଁ କନଫିଡେନ୍ସ ଆମ ପାଖରେ ହୁଏତ ଅଭାବ ଲକ୍ଷ୍ୟ କରାଗଲା। ଏବଂ ତାଙ୍କ ପାଖରେ କ'ଣ ଥିଲା ନା ପ୍ରି ପ୍ଲାନ୍, କାହାକୁ କେମିତି ବୋଲିଂ କରାଯିବ, କେମିତି କାହାର କେଉଁ ପୋଜିସନରେ କିଏ ଆଉଟ୍ ହେଇପାରିବ, କେମିତି କ'ଣ କଲେ ଆମେ ଜିତିପାରିବା, ସେ ଯେଉଁ ପ୍ରି ପ୍ଲାନ୍, ବୋଧ ହୁଏ ଅଷ୍ଟ୍ରେଲିଆ ଠାରୁ ସେ ଜିନିଷଟାକୁ ଆମକୁ ଶିଖିବାର ଅଛି। ସେଇ ଜିନିଷଟାର ଆମର ଅଭାବ ରହିଗଲା। ବାକି ସବୁ ଠିକ୍ଠାକ୍ ଥିଲା। ଆଉ ଗୋଟିଏ ଜିନିଷ ରହିଲା କ'ଣ ନା ଏକ୍ସପିରିଏନ୍ସ ଖେଳାଳି। ଅଷ୍ଟ୍ରେଲିଆର ପ୍ରାୟତଃ ସମସ୍ତେ ଏକ୍ସପିରିଏନ୍ସ ଖେଳାଳି, କିନ୍ତୁ ଇଣ୍ଡିଆର ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ନନ୍ ଏକ୍ସପିରିଏନ୍ସ ଖେଳାଳି, ଯେଉଁମାନେ କି ଏଡ଼େ ବଡ଼ ମଇଦାନରେ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିକି ଯେଉଁ ପ୍ରେସର କ୍ରିଏଟ୍ ହୁଏ ଫ୍ୟାନ୍ଙ୍କ ଦ୍ୱାରା କି ଦର୍ଶକଙ୍କ ଦ୍ୱାରା, ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିବାର ସକ୍ଷମତା ବା ଯେଉଁ କ୍ଷମତା ଆମ ଭିତରେ, ଆମର ଯେଉଁ ଇନ୍ଏକ୍ସପିରିଏନ୍ସ ଖେଳାଳିଙ୍କ ଭିତରେ ଆସିଲା ନାହିଁ ବା ରହିଲା ନାହିଁ, ଯାହାଫଳରେ ମୋ ମତରେ ଆମେ ପରାସ୍ତ ଗ୍ରହଣ କଲେ। ଏବଂ ତୃତୀୟ କଥା ହେଉଛି ଆମମାନଙ୍କର ଯେଉଁ ଅଛି 2011 ସହିତ 2023ର ତୁଳନା। 2011ରେ ଆମ ପାଖରେ କିଏ ଥିଲେ ନା କ୍ରିକେଟର ଗଡ଼୍ କୁହାଯାଉଥିବା ସଚିନ ତେନ୍ଦୁଲକର, ମୁଲତାନର ସୁଲତାନ କୁହାଯାଉଥିବା ବୀରେନ୍ଦ୍ର ସେହ୍ୱାଗ ଥିଲେ ଏବଂ ଛୋଟ ଡାଇନାମାଇଟ୍ କୁହାଯାଉଥିବା ଗୌତମ ଗମ୍ଭୀର ଥିଲେ, ଯିଏ ବହୁତ ବଢ଼ିଆ ପ୍ରଦର୍ଶନ ମଧ୍ୟ ଫାଇନାଲରେ କରିଥିଲେ ଏବଂ अनहोनी को होनी, होनी को अनहोनी କରିଦେने ବାଲା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଥିଲେ। ତା ସହିତ ଆମ ସାଙ୍ଗରେ କିଏ ଥିଲେ ନା ସିଂହ ଯୁବରାଜ ସିଂ ଥିଲେ, ଯିଏକି କ୍ୟାନ୍ସର ରୋଗରେ ପୀଡ଼ିତ ଥାଇକି ମଧ୍ୟ, କ୍ୟାନ୍ସର ରୋଗରେ ନିଜ ଜୀବନର ସଂଗ୍ରାମ କରୁଥିବା ବେଳେ ନିଜ ଦେଶକୁ ବିଜୟର ଟ୍ରଫି ଧରାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ, ଲଢ଼େଇ ଜାରି ରଖିଥିଲେ। ସେ ଟିମ୍ ଏ ଟିମ୍ ସାଙ୍ଗରେ ଆମେ କେବେ ବି ତୁଳନା କରିବା ଉଚିତ ନୁହେଁ, ଯୁକ୍ତିଯୁକ୍ତ ନୁହେଁ, କାରଣ ସିଏ ଏକ୍ସପିରିଏନ୍ସ ଟିମ୍ ଆଉ ବର୍ତ୍ତମାନର 2023ର ଆମ ଇଣ୍ଡିଆ ଟିମ୍ ହେଉଛି ଇନ୍ଏକ୍ସପିରିଏନ୍ସ ଟିମ୍। ଦୁଇ ତିନି ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ ଇନ୍ଏକ୍ସପିରିଏନ୍ସ ଟିମ୍। ତେଣୁ ଆମେମାନେ କ'ଣ କଲେ ନା ଯେହେତୁ ହୋମ୍ ଗ୍ରାଉଣ୍ଡରେ ହେଉଛି, 2011 ମଧ୍ୟ ହୋମ୍ ଗ୍ରାଉଣ୍ଡରେ ହେଉଥିଲା, ତେଣୁ ଏଥରକ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଜିତିବା।
ଏ ଯେଉଁ ଜିତିବା ରୂପକ ଗୋଟେ ପ୍ରେସର ପଡ଼ିଲା, ଇନ୍ଏକ୍ସପିରିଏନ୍ସ ଖେଳାଳି ସେଥିରେ ଭାଙ୍ଗି ପଡ଼ିଲେ, ସେଥିରେ ଧରାଶାୟୀ ହୋଇଗଲେ ବ୍ୟାଟିଂରେ। ଆଉ second part dew part factor କଲା, ବୋଲିଂ ସମ୍ପୂର୍ଣ୍ଣ ରୂପରେ ଆମେ ବିଫଳ ହେଲେ, ଯାହାଫଳରେ ଅତି ସହଜରେ ବିଜୟ ଲାଭ କଲା କିଏ? କଙ୍ଗାରୁ ଦଳ। କିନ୍ତୁ ଗୋଟିଏ କଥା ସବୁ ପରେ ବି କହିବି, ସବୁ ଜିନିଷର ଭଲ ଥିଲେ ମନ୍ଦ ଥାଇ, ଦୁଃଖ ଥିଲେ ସୁଖ ଥାଇ, ହାର ଥିଲେ ଜିତ୍ ଥାଇ। ଆମେ 10ଟି ମ୍ୟାଚ୍ କ୍ରମାଗତ ଜିତିଲେ, ଗୋଟେ ବି ମ୍ୟାଚ୍ରେ ଆମେ ଅଲ୍ ଆଉଟ୍ ହେଇନେ। ପ୍ରଥମ ମ୍ୟାଚ୍ରେ ଆମେ ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମ ମ୍ୟାଚ୍ ଖେଳିଥିଲେ, ତାଙ୍କୁ ହରାଇଥିଲେ। ଦ୍ୱିତୀୟ ଆମେ ପୁଣି ଲାଷ୍ଟକୁ ସେଇ ଅଷ୍ଟ୍ରେଲିଆ ସାଙ୍ଗରେ ହିଁ ଆମର ଫାଇନାଲ୍ ଖେଳିବାକୁ ପଡ଼ିଲା ଏବଂ ତାଙ୍କଠାରୁ ଆମେ ହାର ଗ୍ରହଣ କଲେ। କିନ୍ତୁ ଆମେ ହାର ପରେ ବି ବହୁ ଜିନିଷ ପାଇଛେ। କ'ଣ ନା, ଯେତେବେଳେ 4 ନମ୍ବରରେ କିଏ ବ୍ୟାଟିଂ କରିବ, ବହୁତ ଦିନର କଳ୍ପନା ଜଳ୍ପନା ଚାଲିଥିଲା, ସେ 4 ନମ୍ବର ସ୍ଥାନକୁ ଶ୍ରେୟସ ଆୟରକୁ ଯେତେବେଳେ ଦିଆଗଲା, ସମ୍ପୂର୍ଣ୍ଣ ରୂପରେ ତା'ର ଯଥାଯୁକ୍ତ ମାନେ ଉପଯୋଗିତା ସେ କଲେ ଏବଂ 526 ଲାଷ୍ଟ ମ୍ୟାଚ୍ରେ 4 530 ରନ୍ ସେ 4 ନମ୍ବର ସ୍ଥାନରେ ଆସିକି କ୍ରମାଗତ ଭାବରେ ରନ୍ ବନେଇଛନ୍ତି। ଯେତେବେଳେ ସୁଯୋଗ ମିଳିଛି 530 ରନ୍ କରିଛନ୍ତି। ବୋଧହୁଏ ଏଇ ମ୍ୟାଚ୍ରେ କେବଳ ସେ ବିଫଳ ହେଲେ, ଆ ପୂର୍ବରୁ ଗୋଟେ ଦୁଇଟା ମ୍ୟାଚ୍ ବିଫଳ ହୋଇଛନ୍ତି। କିନ୍ତୁ କେଏଲ୍ ରାହୁଲ ସେ ମଧ୍ୟ ବହୁତ ବଢ଼ିଆ ବ୍ୟାଟିଂ କଲେ, ନିଜର ସମ୍ପୂର୍ଣ୍ଣ ଦେଇଛନ୍ତି। କିପିଂରେ ମଧ୍ୟ ସବୁତକ ଫାଇନାଲ୍ ମ୍ୟାଚ୍ ଯାଏଁ ସବୁତକ ମ୍ୟାଚ୍ରେ କିପିଂ ସହିତ ଯେତେବେଳେ ସୁଯୋଗ ପାଇଛନ୍ତି ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ବ୍ୟାଟିଂରେ। ତେଣୁ ଏହା ମଧ୍ୟ ଭାରତ ପାଇଁ ଏକ ଶୁଭ ସଂକେତ। ଏବଂ ଡେଙ୍ଗୁ ରୋଗରେ ପୀଡ଼ିତ ଥାଇ ମଧ୍ୟ କେବଳ ନିଜର ଦେଶ ପ୍ରେମ ପାଇଁ, ଦେଶ ପ୍ରୀତି ପାଇଁ ମଇଦାନକୁ ଓହ୍ଲେଇଲେ। ଆମେ ହୁଏତ ହୋଇଥିଲେ, ମୋ କଥା କହୁଛି, ମୁଁ ହୁଏତ ହୋଇଥିଲେ ଆଉ କିଛି ଦିନ ରେଷ୍ଟ ନେଇଥାନ୍ତି, କିନ୍ତୁ ରେଷ୍ଟ କଥା ଶରୀରକୁ ରେଷ୍ଟ ନ ଦେଇ ମଧ୍ୟ ମଇଦାନକୁ ଓହ୍ଲେଇଲେ ଦେଶ ପାଇଁକା ଲଢ଼ିବା ପାଇଁକା। କିଏ ନା ୟଙ୍ଗ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯିଏକି ମଧ୍ୟ ବହୁତ ବଢ଼ିଆ 350-60 ରନ୍ କରିଛନ୍ତି ଟୋଟାଲ୍ ମ୍ୟାଚ୍ରେ, 8ଟି ମ୍ୟାଚ୍ରେ, 8 9ଟି ମ୍ୟାଚ୍ରେ, ଫାଇନାଲକୁ ମିଶାଇଲେ 9ଟି ମ୍ୟାଚ୍ରେ। ତେଣୁ ତାଙ୍କ ପାଇଁ ମଧ୍ୟ ଏକ, ଆମ ଇଣ୍ଡିଆ ପାଇଁ ମଧ୍ୟ ଏକ ବହୁତ ଶୁଭ ସଂକେତ ଯେ ବହୁତ ବଢ଼ିଆ ଆମେ ଦୁଇ ତିନି ଜଣ ଏକ୍ସପିରିଏନ୍ସ ଟିମ୍ ପାଇଛେ। ହଁ, କିଛି ଖେଳାଳି ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି, ସମସ୍ତେ ତ ସମସ୍ତଙ୍କର ଭଲ ଟାଇମ୍ ନଥାଏ, କିନ୍ତୁ ସମସ୍ତଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ସମସ୍ତଙ୍କୁ ଆମେ 10ଟି ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିବା ପାଇଁ ପହଞ୍ଚିବାରୁ ତେଣୁ ସମସ୍ତଙ୍କୁ ଆମେ କଂଗ୍ରାଚୁଲେସନ୍ ଦେବା। ଏବଂ ସମସ୍ତଙ୍କର ଯାହା ବି ଦୋଷ ତ୍ରୁଟି ଅଛି, ହାରିବାର ସମସ୍ତଙ୍କର ମନ ଦୁଃଖ ଅଛି। ସେମାନେ ଯଦିଓ ପଡ଼ିଆରେ ଆମେମାନେ କେବଳ ଦେଖୁଥିଲେ, କିନ୍ତୁ ପଡ଼ିଆରେ ନିଜର ରକ୍ତକୁ ଯିଏ ଝାଳ କରି ଫଟଉଥିଲେ, ଏତେ ଏତେ କଷ୍ଟ କରିକି ଯିଏ ପୁରା ଗ୍ରାଉଣ୍ଡ ଲେଭଲରୁ, ଏମିତି ବହୁତ ଜଣ ଖେଳାଳି ଏଥିରେ ଅଛନ୍ତି ଯେ ଗରିବ ପରିବାରରୁ ଆସିକି ନିଜର ସର୍ବସ୍ୱ ଦେଇକି। ବିରାଟ କୋହଲିଙ୍କ ଷ୍ଟୋରି ଆମେ ସମସ୍ତେ ଜାଣିଛେ, ମହମ୍ମଦ ସିରାଜଙ୍କ ଷ୍ଟୋରି, ରୋହିତ ଶର୍ମାଙ୍କ ଷ୍ଟୋରି, ମହମ୍ମଦ ସାମିଙ୍କ ଷ୍ଟୋରି ସମସ୍ତେ ଅଳ୍ପ ବହୁତ ଆମେ ଜାଣିଛେ। ବହୁତ କଷ୍ଟ କଲା ପରେ ଏମାନେ ଏ ଷ୍ଟେଜକୁ ଆସିଛନ୍ତି। ତେଣୁ ସେମାନଙ୍କ ଉପରେ ଦୋଷ ଲଦି ଦେଇ ସେମାନଙ୍କୁ ଆଉ ତାଙ୍କ ଭାଙ୍ଗି ପଡ଼ିଥିବା ମନକୁ ଆମେ ଆଉ ଭାଙ୍ଗିବା ନାହିଁ। ପୁଣି ଥରେ ତାଙ୍କୁ ଛିଡ଼ା ହେବା ପାଇଁ ସାହସ ଯୋଗାଇବା, ତାଙ୍କ ମନକୁ ପୁଣି ଥରେ ଆମେ ଯୋଡ଼ିବା। କାରଣ ଏଇମାନେ ହିଁ ବୋଧହୁଏ 4-5 ଜଣ ଆଉ ଆଗାମୀ 2023, 2027 ୱାର୍ଲଡ଼ କପ୍ରେ ବୋଧହୁଏ ଆମ ସାଙ୍ଗରେ ଖେଳିବାର, ତାଙ୍କୁ ଦେଖିବାର, ଖେଳୁଥିବାର ସୁଯୋଗ ଆମେ ପାଇବା ନାହିଁ। କିନ୍ତୁ 2027 ଯାଏଁ ଯେଉଁ ଟିମ୍ ଗଠିତ ହେବ, ତାଙ୍କ ଏଇ ଏକ୍ସପିରିଏନ୍ସ ଯେଉଁ ଦୁଇ ତିନି ଜଣ ଖେଳାଳି ଅଛନ୍ତି, ତାଙ୍କର ଦାୟିତ୍ୱ ସେମାନେ ନେଇକି 2027ରେ ଇଣ୍ଡିଆ ଟିମ୍କୁ କେଉଁ ପରିସ୍ଥିତିରେ ଠିଆ କରିବେ। ତେଣୁ ତାଙ୍କୁ ସପୋର୍ଟ କରିବାର ଅଛି, ତାଙ୍କୁ ପୁଣି ଥରେ ଭଲ ପାଇବାର ଅଛି। ଏଇଭଳି ଦୋଷ ଲଦାଲଦି ଛାଡ଼ି ତାଙ୍କୁ ପୁଣି ଥରେ ଆସନ୍ତୁ ଆମେ ଚିୟର ଅପ୍ କରିବା, ପୁଣି ଥରେ କହିବା ସେମାନେ ଷ୍ଟ୍ରଙ୍ଗର ହୋଇକି ଆସନ୍ତୁ, ଷ୍ଟ୍ରଙ୍ଗର କମ୍ବ୍ୟାକ୍ କରନ୍ତୁ ଆମକୁ। ଏ ଆଜି ଯଦି ଆମେ ହାରିଛେ, ପୁଣି ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଜିତିବାର ସ୍ୱାଦ ଚାଖିବା। ସେ ଜିତିବାର ସ୍ୱାଦ ସେମାନଙ୍କୁ ଚଖେଇବାକୁ ହେଲେ ଆମମାନଙ୍କୁ ସପୋର୍ଟ ଦରକାର, ଆମମାନଙ୍କର ଭଲ ପାଇବା ତାଙ୍କୁ ଦରକାର। ତେଣୁ ମୋର ଗୋଟିଏ ହିଁ ରିକ୍ୱେଷ୍ଟ, ସବୁ କଥା ଭୁଲନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ସମସ୍ତେ ଆସନ୍ତୁ ଗୋଟେ ପଜିଟିଭ୍ କ୍ରିଏସନ୍ କରିବା, ପଜିଟିଭ୍ ଭାଇବ୍ ଦେବା ଯେ ସମସ୍ତେ ଖେଳାଳିଙ୍କୁ କେମିତି ଆମେ ଦୋଷ ଲଦାଲଦି ଛାଡ଼ି କେମିତି ତାଙ୍କର କମ୍ବ୍ୟାକ୍ ପାଇଁ ଆମେ ଚେଷ୍ଟା କରିବା। ରହୁଛି, ଜୟ ଜଗନ୍ନାଥ।
ଟିକେ।